ମୋବାଇଲ ଚୋରି ପଛରେ ବାଙ୍ଗଲାଦେଶୀ ଲିଙ୍କ୍। ଓଡ଼ିଶାରୁ ଚୋରି ହେଉଥିଲା ମୋବାଇଲ ଆଉ ବିକ୍ରି ହେଉଥିଲା ବାଂଲାଦେଶରେ। ଏମିତି ଏକ ଆନ୍ତଃଦେଶ ମୋବାଇଲ ଚୋର ଗ୍ୟାଙ୍ଗକୁ ଧରିଛି ଜୟପୁର ଟାଉନ ଥାନା ପୋଲିସ। ଗତ ସପ୍ତାହରେ ଜୟପୁରରୁ ଚୋରି ହୋଇଥିବା ମୋବାଇଲ ବାଂଲାଦେଶରେ ବିକ୍ରି ପାଇଁ ଯାଉଥିବା ସମୟରେ ଏହି ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଦୁର୍ବୃତ୍ତଙ୍କଠାରୁ ଜବତ ହୋଇଛି 50ଟି ମୋବାଇଲ। ଗିରଫ 5 ଜଣଙ୍କ ମଧ୍ୟରେ ରହିଛନ୍ତି ପଶ୍ଚିମବଙ୍ଗର 2 ନାବାଳକ, ଅନ୍ୟ 3 ଜଣ ହେଲେ ଝାଡ଼ଖଣ୍ଡର ବିଶାଲ କୁମାର ମହତୋ, ହରି କୁମାର ମହତୋ ଓ ଉତ୍ତମ ତୁରୀ। ଏମାନଙ୍କଠାରୁ 50ଟି ଦାମୀ ମୋବାଇଲ ଉଦ୍ଧାର କରିଛି ପୋଲିସ। ଏସବୁ ମୋବାଇଲ ଜୟପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଚୋରି କରିଛନ୍ତି ଏମାନେ। ଗତ 6 ଓ 7 ତାରିଖରେ ଏମାନେ ଜୟପୁରରୁ ମୋବାଇଲ ଚୋରି କରି ଚାଲିଯାଇଥିଲେ ଝାରସୁଗୁଡ଼ା। ସେଠାରୁ ସମସ୍ତଙ୍କୁ କାବୁ କରିଛି ପୋଲିସ। ଗତ 4 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ 3000ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି କରିଛନ୍ତି ଏହି ଗ୍ୟାଙ୍ଗ। ଚୋରି ମୋବାଇଲ ସବୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ବିକ୍ରି ହେଉଥିଲା ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ।
ଦୁଇ ଲୋକ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଛନ୍ତି ଏବଂ ତିନିଟା ଝାଡ଼ଖଣ୍ଡରୁ ବିଲଙ୍ଗ କରୁଛନ୍ତି। ଆଉ ସେମାନେ ଏଇଠୁ ମୋବାଇଲ ଚୋରି କଲା ପରେ ଆଉ ଜଣକୁ ବିକୁଛନ୍ତି, ସେ ୱେଷ୍ଟବେଙ୍ଗଲ ପଠାଉଛି ଆଉ ୱେଷ୍ଟବେଙ୍ଗଲରୁ ତାକୁ ବାଂଲାଦେଶ ଟ୍ରାନ୍ସଫର କରିଦିଆଯାଉଛି। ଆଉ ଏଇଥିରେ ଆମେ ଯେତେ ଇନଭେଷ୍ଟିଗେଟ୍ କଲୁ, ଲୋକାଲ ଲୋକର କିଛି ଇନଭଲଭମେଣ୍ଟ ନାହିଁ। ଏ ଗ୍ୟାଙ୍ଗ ଝାରସୁଗୁଡ଼ାରୁ ଅପରେଟ୍ କରୁଥିଲା ଆଉ ଲୋକାଲ ଇନଭଲଭମେଣ୍ଟ କିଛି ନାହିଁ।
10:30ରେ ମୋବାଇଲ ଚୋରି ହେଲା, 11:32ରେ ଫୋନ୍ପେରୁ 60,000 ଟଙ୍କା ପଳେଇଛି। କାଲି ଯେତେବେଳେ ପୋଲିସ ଡାକିଲେ ରାତିରେ, ସେ ଚୋରକୁ ପଚାରିଲେ ମୋବାଇଲରୁ ପଇସା କାହିଁ, ସେ ନେଇଛି ବୋଲି କହିଛି, ମୁଁ ଆଣିକି ଦେଇଦେବି ବୋଲି ଅପିଲ ଅଛି। ତାହିଁରେ ମୁଁ ବହୁତ ଖୁସି ଅଛି। ପୋଲିସକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ, ବହୁତ ସାହସିକ ପଦକ୍ଷେପ ନେଇଛନ୍ତି। ବହୁତ ଧନ୍ୟବାଦ ପୋଲିସକୁ।
ମୁଁ ବହୁତ ଖୁସି ଆଉ ଏସ୍ପେସିଆଲି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି SDPO sir, IIC sir, Behera sir ଆଉ ତାଙ୍କ ଟିମ୍କୁ। ଏତେ କଷ୍ଟ କରିକି ଯେଉଁ ଆମକୁ ଚୋରମାନଙ୍କଠୁ ମୋବାଇଲ ଧରିକି ଆମକୁ ଆଣିକି ଆମର ମୋବାଇଲ ଦେଇଦେଲେ, ତେଣୁ ମୁଁ ଧନ୍ୟବାଦ ଦେବି।
ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ ହୋତା, ଏଇ ଯେଭଳି ଭାବେ ଇଏ ଚୋର ଗ୍ୟାଙ୍ଗକୁ କିଭଳି ପୋଲିସ ଧରିଲା, ପୁରା ପ୍ରକ୍ରିୟା କିଭଳି ରହିଥିଲା ଏବଂ ଏହି ଗ୍ୟାଙ୍ଗରେ ଆଉ କେଉଁ କେଉଁ ମାନେ ସବୁ ସମ୍ପୃକ୍ତି ରହିଛି କେଉଁମାନଙ୍କର, ସେ ଦିଗରେ ତଦନ୍ତ ଆଗକୁ କିଭଳି ଚାଲିବ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଏ ନେଇକରି ଜୟପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ସେ ଦେଇଛନ୍ତି। ଆଗକୁ ଆହୁରି ତଦନ୍ତ ହେବ, ଆଉ ତଦନ୍ତ ହେଲେ ପୁରା ଘଟଣା କିପରି ଭାବରେ ଏମାନେ ଭିଆଉଥିଲେ ସେଥିରୁ ପରଦା ହଟିପାରିବ। ଯାହା ଏସ୍ଡିପିଓ କହୁଥିଲେ, ଦେଖନ୍ତୁ, ଏଇ ଯେଉଁ ରହିଛନ୍ତି ଗ୍ୟାଙ୍ଗ, ଏଇ ଗ୍ୟାଙ୍ଗ କେବଳ ଜୟପୁର ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ସେମାନେ ମୋବାଇଲ ଚୋରି କରିଛନ୍ତି। ଯେଉଁ 50ଟି ଆଜି ମୋବାଇଲ ମଧ୍ୟ ଉଦ୍ଧାର ହେଇଛି, ଜୟପୁର ଅଞ୍ଚଳରୁ ପାଖାପାଖି 15ଟି ଥିବାବେଳେ ବାକି 35ଟି ରାଜ୍ୟର ଅନ୍ୟ ସ୍ଥାନରୁ ସେମାନେ ସବୁ ଚୋରି କରିଛନ୍ତି। ଏସବୁ ଚୋରି ମୋବାଇଲ ସବୁ ଗୁଡ଼ିକ ନେଇ ସେମାନେ ଝାଡ଼ଖଣ୍ଡର ଗୋଟେ ଯେ ଲୋକ ରହିଛି ତାକୁ ସେମାନେ ବିକ୍ରି କରନ୍ତି। ଝାଡ଼ଖଣ୍ଡର ଲୋକ ଜଣକ ପଶ୍ଚିମବଙ୍ଗର ଗୋଟେ ଲୋକକୁ ବିକ୍ରି କରନ୍ତି। ପଶ୍ଚିମବଙ୍ଗର ଯେଉଁ ଲୋକ ରହିଛି ସିଏ ସିଧାସଳଖ ଏସବୁ ବାଂଲାଦେଶରେ ନେଇକି ବିକ୍ରି କରିଥାଏ। ତେଣୁ ଆଙ୍କର ଗୋଟେ ବଡ଼ ନେଟୱାର୍କ ରହିଛି। ଚୋରି କେମିତି କରିବେ, ଚୋରି କେମିତି କଲେ ସେମାନେ ଧରା ପଡ଼ିବେନି, ଏସବୁର ସେମାନଙ୍କୁ ଗୋଟେ ସପ୍ତାହ ପାଇଁ ମଧ୍ୟ ଏମାନଙ୍କୁ ବା ୱାନ୍ ୱିକ୍ର ଏମାନଙ୍କୁ ସବୁ ଟ୍ରେନିଂ ଦିଆଯାଇଛି। ଯେଉଁଠିକି ଦେଖୁଥିଲେ ଆପଣ 2 ଜଣ ନାବାଳକ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସଙ୍ଗୀନ କଥା ଯେ ଦେଖନ୍ତୁ, ଏଇ ଯେଉଁ ରହିଛି ଚୋରି ମୋବାଇଲ ହେଉଥିଲା, ଏଇଠୁ ଦୁଇଟି ଦିଗ ବା ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଏମାନେ ଦାମୀ ମୋବାଇଲ କିଣୁଥିଲେ, ଯାହାକି ଏସ୍ଡିପି ସୂଚନା ଥିଲେ 50,000 ଟଙ୍କାର ମୋବାଇଲକୁ ସେମାନେ 10ରୁ 15,000 ଟଙ୍କାରେ ସେମାନେ ବିକି ଦେଉଥିଲେ। ତା ସହିତ ଯେଉଁ ମୋବାଇଲ ଗୁଡ଼ିକରେ UPI ରହୁଥିଲା, ଫୋନ୍ପେ କିମ୍ବା ଗୁଗଲ ପେ ପରି ଥିଲା, ସେମାନେ ଯଦି ତାକୁ ଚଲେଇ ପାରୁଥିଲେ ବା ଯଦି ମୋବାଇଲ ଫୋନ୍ରେ ଯଦି ପାସୱାର୍ଡ଼ ନଥିଲା, ତାହେଲେ ଏଇ ଗୁଗଲ ପେ ଏବଂ ଫୋନ୍ପେକୁ ସେମାନେ ବ୍ୟବହାର କରିକି ଟଙ୍କା ମଧ୍ୟ ଉଠାଉଥିଲେ, ଟଙ୍କା ମଧ୍ୟ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଉଥିଲେ। ଜଣେ ବ୍ୟକ୍ତିଙ୍କର ମୋବାଇଲ ଏଠି ଜୟପୁରରୁ ଚୋରି କରିବା ପରେ ପାଖାପାଖି 60,000 ଟଙ୍କା ସେମାନେ ଅନ୍ୟ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି। ସେଇ ଟଙ୍କାକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେଣୁ ଏମାନେ ମୋବାଇଲ ଚୋରି କରିକି ବିକିବା ସହିତ UPI account ବା ଯେଉଁ ID ଯେଉଁ ମୋବାଇଲ ଗୁଡ଼ିକ ଥିଲା ସେଠୁ ମଧ୍ୟ ଟଙ୍କା ନେଣଦେଣ କରୁଥିଲେ। ତେଣୁ ଏଇ ଯେଉଁ ଉପରେ ଗୋଟେ ବଡ଼ ନେଟୱାର୍କ ରହିଛି ଏମାନେ ଏବଂ ଏଇ ଯେଉଁ ଗ୍ୟାଙ୍ଗ ଯେଉଁ ଧରାଯାଇଛି, ଆଙ୍କ ଉପରେ ଆହୁରି ବହୁତ ମାଷ୍ଟର ମାଇଣ୍ଡ ଅଛନ୍ତି ଯେଉଁମାନଙ୍କର ସିଧାସଳଖ କନେକ୍ସନ୍ ରହିଛି ବାଂଲାଦେଶ ସହିତ। ତେଣୁ ବାଂଲାଦେଶ ଯେତେବେଳେ ମୋବାଇଲ ଯାଉଥିଲା, ସେଗୁଡ଼ିକ କେବଳ ଲୋକମାନେ ସେଠାରେ ବ୍ୟବହାର କରୁଥିଲେ ନା ଭାରତ ବିରୋଧରେ କିଛି ଅପରେସନ୍ ପାଇଁ ମଧ୍ୟ ଏସବୁକୁ ବ୍ୟବହାର କରାଯାଉଥିଲା? ଏସବୁ ଦିଗରୁ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସବୁକିଛି କହିବା ସମ୍ଭବ ହେବନି ବୋଲିକିରି ଯାହାକି ଜୟପୁର ଏସ୍ଡିପିଓ ମଧ୍ୟ ପ୍ରେସ୍ ମିଟ୍ରେ କହୁଥିଲେ। 6 ତାରିଖ, 7 ତାରିଖ 2 ଦିନ ଧରିକିରି ଏ ଯେଉଁ ଲୁଟେରା ଗ୍ୟାଙ୍ଗର 5 ଜଣ ସଦସ୍ୟ।
ସଦସ୍ୟ ସେମାନେ ଜୟପୁର ଆସିଥିଲେ, ଗୋଟେ ହୋଟେଲରେ ସେମାନେ ରହିଥିଲେ। 6 ତାରିଖ ଏବଂ 7 ତାରିଖରେ ସେମାନେ ଯେତେବେଳେ ଜୟପୁରରେ ଗଣେଶ ପୂଜା ପାଇଁ ମାଲ ଥିଲା, ଲୋକମାନେ ଯେତେବେଳେ ମାର୍କେଟିଂ କରିବା ପାଇଁ ଯାଉଥିଲେ, ସେହି ସମୟରେ 15 ଜଣ ପାଖାପାଖି ଲୋକ ଏକାଥରକେ ସେମାନଙ୍କ ମୋବାଇଲ ଚୋରି ହେଇଥିଲା, ଥାନାରେ ରିପୋର୍ଟ ହେଇଥିଲା। ଆଉ ଏମାନଙ୍କର ଯେଉଁ ଚୋରି କରିବାର କାଇଦା ମଧ୍ୟ ପ୍ରିୟଙ୍କା ଥିଲା ବହୁତ ଭିନ୍ନ। ଏ ଯେଉଁ 5 ଜଣଙ୍କ ମଧ୍ୟରୁ ଯାହାର ମୋବାଇଲ ଚୋରି କରାଯିବ, ସେମାନେ ନିର୍ଦ୍ଦିଷ୍ଟ କିଛି ଲୋକ ଟାର୍ଗେଟ୍ କରୁଥିଲେ। ତ ଯେଉଁ ପୁରୁଷ ବ୍ୟକ୍ତିମାନେ ତାଙ୍କର ସାର୍ଟ ପକେଟରେ ମୋବାଇଲ ରଖୁଥିଲେ, ସେମାନେ ଯେତେବେଳେ ବି କିଛି ଜିନିଷପତ୍ର କିଣୁଥିଲେ, ଲହିଙ୍ଗି ଯେତେବେଳେ କିଣୁଥିଲେ, ସେହି ସମୟରେ ଅନ୍ୟ ଯେଉଁମାନେ ତାଙ୍କର ସହଯୋଗୀ ଥାନ୍ତି, ସେମାନେ ହଠାତ୍ ଗୋଟିଏ ପଲିଥିନରେ ତାଙ୍କ ମୁହଁକୁ କଭର କରିଦେଇଥାନ୍ତି। ଅର୍ଥ କେଉଁଠି ନା କେଉଁଠି ସେମାନେ ଆଟେନସନ୍ ଡାଇଭର୍ଟ କରିକିରି ଗୋଟେ ସ୍ପେସିଫିକ୍ ଟେକ୍ନିକ୍ରେ ସେମାନେ ଚୋରି କରୁଥିଲେ, ଯାହାକି ଜୟପୁର SDPO ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କୁ ତଦନ୍ତ କଲେ ଆହୁରି କେଉଁ କେଉଁ ଜାଗାରୁ ସେମାନେ ମୋବାଇଲ ଚୋରି କରୁଥିଲେ ତା ସ୍ପଷ୍ଟ ହୋଇପାରିବ। ପ୍ରେସମିଟ୍ରେ SDPO ଯାହା କହୁଥିଲେ, ପାଖାପାଖି 3-4 ବର୍ଷ ମଧ୍ୟରେ ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 3000ରୁ ଅଧିକ ମୋବାଇଲ ସେମାନେ ଲୁଟ୍ କରିଛନ୍ତି। ଏମାନଙ୍କୁ ଝାରସୁଗୁଡ଼ାରୁ ଜୟପୁର ପୋଲିସ କାବୁ କରିଛି। 15ଟି ଯେଉଁ ମୋବାଇଲ ତା ଜୟପୁର ଅଞ୍ଚଳ ହୋଇଥିବା ବେଳେ ବାକି 35ଟି ଅନ୍ୟ ଅଞ୍ଚଳର, ତାକୁ ମଧ୍ୟ ଛାନଭିନ କରାଯିବ, ତଦନ୍ତ କରାଯିବ। IMEI number ଯାହାର ଜଣାପଡ଼ିବ, ସେଇ ଲୋକଙ୍କୁ ଡାକିକିରି ଜୟପୁରରେ ଥାନାରୁ ସେମାନଙ୍କୁ ମୋବାଇଲ ହସ୍ତାନ୍ତର କରାଯିବ, ନଚେତ୍ ସେମାନଙ୍କୁ ଡାକରେ ମଧ୍ୟ ତାଙ୍କ ମୋବାଇଲ ତାଙ୍କୁ ପଠାଇ ଦିଆ ବୋଲି ଯାହାକି ଜୟପୁର SDPO ସୂଚନା ଦେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ର୍ୟାକେଟର ପର୍ଦ୍ଦାଫାଶ ଜୟପୁର ପୋଲିସ କରିଛି ବୋଲି ଆମେ କହିପାରିବା।
ଆପଣ ଖବରକୁ ନଜର ରଖିଥାନ୍ତୁ। ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।